ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ଭିଡ଼ିଓଟି ମୁଁ ରିଓ ସହିତ ଷ୍ଟାର୍ଟ କରିଛି ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ମୁଁ ଆଜି ସେୟାର କରିବି ମୋର ହୋଲ୍ ଡେର ଖାଇବା କ'ଣ କ'ଣ ସବୁ ରହୁଛି। ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ ଖାଇଥିଲି ରୋଟି ଆଉ ପନିର, ଯେଉଁଟା ରାତିର ଥିଲା। ଆଉ ସକାଳୁ ତ ଇଏ ମହାଶୟ କିଛି କରିବା ପାଇଁ ଦେବେନି, ତ ମୁଁ ସେଥିପାଇଁ ରାତିର ଖାଇବା ଖାଇକି ଆଡ଼ଜଷ୍ଟ କରିଦେଉଛି। ଦ୍ୱିପହରେ ହେଇଥିଲା ଭାତ, ଡାଲି, ମିକ୍ସ ଭେଜ୍ ଭଜା ଆଉ ପାମ୍ପଡ଼, ଚୁନା ମାଛ ମସଲା। ରିଓ ଶୋଇ ପଡ଼ିଥିଲା, ତ ସେଥିପାଇଁ ମୁଁ ଟିକେ ଫଟାଫଟ ଗାଉଁ ଗାଉଁ କରିକିନା ଖାଇଦେଉଛି। ତାପରେ ସନ୍ଧ୍ୟାରେ ଆମେ ମା ପୁଅ ଟିକେ ଯାଇଥିଲୁ ତଳକୁ ଚଲାବୁଲା କରିବା ପାଇଁ। ରିଓକୁ ଟିକେ ବାହାରେ ମୁଁ ବୁଲେଇକି ଆଣୁଛି। ତାପରେ ଘରକୁ ଆସିକି ଟିକେ ଭିଟା ମ୍ୟାରିଗୋଲ୍ଡ ବିସ୍କୁଟ୍, ତା ସହିତ ସେଉ ଖାଇଥିଲି। କାହାର ଏ ବିସ୍କୁଟ୍ ପସନ୍ଦ କମେଣ୍ଟରେ ଜଣାନ୍ତୁ। ମୋତେ ଆଜି ଯାଏଁ ଏ ବିସ୍କୁଟ୍ ବହୁତ ବଢ଼ିଆ ଲାଗୁଛି। ରାତିରେ ଯେହେତୁ ଚୁନା ମାଛ ମସଲାଟା ହେଇଥିଲା, ତା ସହିତ ଟମାଟର ପୋଡ଼ା, ତାର ଯେଉଁ ଦଳାଦଳିଟା ହେଇଥିଲା, ଭାତ ଖାଇବା ପାଇଁ ପୁରା ଲୋଭ ଲାଗିଲା। ଆହା କି ଶାନ୍ତି ଟମାଟୋ ଚକଟା ଖାଇକିନା ମୁଁ। ତ ଆଜିର ଖାଇବା ରୁଟିନ୍ ମୋର ଏମିତି କିଛି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦେବେ।